ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଗୁରୁଙ୍କୁ ନିନ୍ଦା କଲେ କ'ଣ ହେଇଥାଏ। ଆମେ ବେଳେବେଳେ ଗୁରୁଙ୍କ ଠାରୁ କଷ୍ଟ ପାଇଥାନ୍ତି। ଆମେ ଗୁରୁଙ୍କୁ ବେଳେବେଳେ ମାନେ କଷ୍ଟ ମାନେ ଆମେ ଭୁଲ କଲେ ଆମକୁ ଟିଚର ରାଗିବେ କି ନାହିଁ, ଆମେ ଯଦି ପାଠ ଠିକରେ ନ ପଢ଼ିବା ଆମକୁ ଗାଇଡ଼ କରିବେ କି ନାହିଁ। କେବେ କୌଣସି ଗୁରୁ ଚାହାନ୍ତି ତାଙ୍କର ଶିଷ୍ୟମାନେ ବହୁତ ଭଲ ପାଠ ପଢ଼ନ୍ତୁ। ତ ଯେତେବେଳେ ଆମେ ଗୁରୁଙ୍କୁ ନିନ୍ଦା କରିଥାନ୍ତି, ଯେତେବେଳେ ଆମେ କଷ୍ଟଟା ପାଇଲେ, ଆମେ ଭୁଲ କଲେ, କଷ୍ଟ ପାଇବା ଦ୍ୱାରା ଆମେ ତାଙ୍କୁ ନିନ୍ଦା କଲେ, ଗୁରୁଙ୍କୁ ଆମେ ସମ୍ମାନ ଦେବାନି, ତାଙ୍କର ଏଗେନଷ୍ଟରେ କିଛି କଥା କହିବା, ତାଙ୍କୁ ଆମେ ସମ୍ମାନ ଦେବାନି, ସେତେବେଳେ ଆପଣଙ୍କ ଜାତକର ନବମ ଭାବ ଅତି ସୁନ୍ଦର ଭାବରେ ପୀଡ଼ିତ ହେଇଯିବ। ଆପଣଙ୍କର ନବମାଧିପତି ନବମକୁ ଦେଖନ୍ତୁ ବା ନବମରେ ଉଚ୍ଚ ସ୍ଥାନରେ ରୁହନ୍ତୁ ବା ଆପଣଙ୍କର କୌଣସି ଭାବରେ ନବମ ଭାବଟା ଅତି ଚମତ୍କାର ରୂପରେ ଥାଉ ନା କାହିଁକି, ଯେତେବେଳେ ଆପଣ ଆପଣଙ୍କର ଗୁରୁଙ୍କୁ କଷ୍ଟ ଦେଉଛନ୍ତି, ଆପଣଙ୍କର ଗୁରୁଙ୍କୁ ଆପଣ ନିନ୍ଦା କରୁଛନ୍ତି, ଆପଣଙ୍କର ଗୁରୁଙ୍କ ଉପରେ ଗୋଟେ ରାଗ ରଖୁଛନ୍ତି, ସମ୍ମାନ ଦେଉନାହାନ୍ତି, ନବମ ଭାବଟି ସେ ଜାଗାରେ ପୀଡ଼ିତ ଅବସ୍ଥାକୁ ଆସିଯିବ। ଆପଣ ନବମ ଭାବର ରତ୍ନ ଧାରଣ କଲେ ମଧ୍ୟ ଏହା କୌଣସି ପ୍ରକାରରେ କାର୍ଯ୍ୟକାରୀ କରିବ ନାହିଁ। ଆମେ ଅନେକ ସମୟରେ ଭାଗ୍ୟ ବୃଦ୍ଧି ପାଇଁ, ନବମ ହେଉଛି ଆପଣଙ୍କର ଭାଗ୍ୟ, ଯେତେବେଳେ ଆମେ ଭାଗ୍ୟ ବୃଦ୍ଧି ପାଇଁ କୌଣସି ରିମେଡ଼ି କହିଥାନ୍ତି, କାର୍ଯ୍ୟଟି କରିନଥାଏ। ମୁଁ କହୁନି କି ଏଇ ଜନ୍ମରେ ଆମେ ନିନ୍ଦା କରିଛନ୍ତି କି କ'ଣ, ଯେତେବେଳେ ଆମେ କେତେ କେତେ ଜନ୍ମ ଦେଇକି ଆସିଛନ୍ତି, ନହେଲେ ଗୋଟେ ଫ୍ୟାମିଲିରେ ସମାନ ଭାବରେ ଗୋଟେ ମା ବାପାଙ୍କର 3ଟି 4ଟି ପିଲା, 2ଟି ପିଲା, ସମସ୍ତଙ୍କର କାହିଁ ସମାନ ହେଉନି? ଏକା ସାଙ୍ଗରେ ଜନ୍ମ ହୋଇଥିବା 2ଟି ପିଲାଙ୍କର ଭାଗ୍ୟ କାହିଁ ଏକା ହେଉନି? ଗୋଟିଏ ସ୍ଥାନରେ ଜନ୍ମ ହେଇଥିବା ଟ୍ୱିନ୍ସ ବି ଯେଉଁମାନେ ଅଛନ୍ତି ସେମାନଙ୍କର ଭାଗ୍ୟ କାହିଁ ଏକା ରହୁନି? କାହିଁକି? ଆମେ ପ୍ରାରବ୍ଧର କେତେ କେତେ କର୍ମକୁ ଆମେ କ'ଣ କ'ଣ କରିଛନ୍ତି ଆମେ ତ ଜାଣିପାରୁନାହାନ୍ତି ନା। ତ ଗୁରୁଙ୍କର ଯେତେବେଳେ ନିନ୍ଦା ହେଇଥାଏ ବା ଆମେ ଗୁରୁଙ୍କୁ କଷ୍ଟ ଦେଇଥାନ୍ତି, ଗୁରୁଙ୍କର ନିନ୍ଦା କରିଥାନ୍ତି, ଗୁରୁଙ୍କୁ ଅସମ୍ମାନିତ କରିଥାନ୍ତି, ନବମ ଭାବ ପୀଡ଼ିତ ହେବ, ଆମର ପୂଜା ବିଧିରେ ତ୍ରୁଟି ରହିବ ଏବଂ ଆମକୁ ମଧ୍ୟ ସମ୍ମାନ ହାନି ହେଇଥାଏ। ଆମର ଗୁରୁଙ୍କୁ ଯେତେବେଳେ ଆମେ କଷ୍ଟ ଦେଇଥାନ୍ତି ସେତେବେଳେ ଆମକୁ ସମ୍ମାନର ହାନି ହେଇଥାଏ। ଅନେକ ସମୟରେ ଦେଖାଯାଇଛି ନବମ ଭାବର ଅଧିପତିଙ୍କର ଯେତେବେଳେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିଥାଏ ସେତେବେଳେ ବହୁତ ପୀଡ଼ା ମିଳିଥାଏ। କିନ୍ତୁ ବହୁତ ରେୟାର ଜାତକ ଅଛି ଯେଉଁଠିକି ଆମେ ନବମ ଭାବକୁ ଆମେ ଆଶା କରିଥାନ୍ତି କି ନବମ ଭାବର ଯେତେବେଳେ ଆସିବ ତାଙ୍କର ସମୟ, ସେତେବେଳେ ଆମର ବହୁତ ଭାଗ୍ୟର ପରିବର୍ତ୍ତନ ହେବ। ଭାଗ୍ୟ ପରିବର୍ତ୍ତନ କେମିତି? ଅତି ଉତ୍ତମ ହେଲେ ଭାଗ୍ୟ ପରିବର୍ତ୍ତନ, ଭାଗ୍ୟ ବି ପରିବର୍ତ୍ତନ ହେବ ଲାଇଫରେ ଯଦି ଆମେ ବହୁତ ଡାଉନଫଲ୍କୁ ଦେଖିଲେ। କିଛି କିଛି ଜାତକରେ ନବମାଧିପତି ନବମ ସ୍ଥାନ ପୀଡ଼ିତ ଅବସ୍ଥାରେ ଆସିଗଲା, ସେ ଜାଗାରେ ଆମେ ଅନ୍ତର୍ଦଶାରେ ଶୁଭଫଳ ପାଇବାକୁ ଆଶା କରିବା, ସେଇଟା ହୋଇପାରିବ ନାହିଁ। ଗୁରୁଙ୍କର ନିନ୍ଦା କରିବା ଦ୍ୱାରା ସମ୍ମାନ ମିଳିନଥାଏ, ଧନ ହାନି ହୋଇଥାଏ, ଆମକୁ କୌଣସି ଜାଗାରେ ସମ୍ମାନର ଅଭାବ ଆମକୁ ବହୁତ ଅଧିକ ହୋଇଥାଏ ଯେତେବେଳେ ଆମେ ଗୁରୁଙ୍କୁ ନିନ୍ଦା କରିଥାନ୍ତି। ଆମର ଶିକ୍ଷା କ୍ଷେତ୍ରରେ ଆମେ ବହୁତ ପରିଶ୍ରମ କରିଥାନ୍ତି, ରେଜଲ୍ଟ ଆସେ, କିନ୍ତୁ ସେ ରେଜଲ୍ଟକୁ ଆମେ କାର୍ଯ୍ୟକାରୀ କରିପାରିନଥାନ୍ତି, ସେଇ ରେଜଲ୍ଟକୁ ନେଇ ଆମେ ଆଗକୁ ବଢ଼ି ପାରିନଥାନ୍ତି, ଶିକ୍ଷା ବାଧାପ୍ରାପ୍ତ ହେଇଥାଏ। ଯେତେବେଳେ ଆମେ କୌଣସି ଜ୍ଞାନକୁ ସେ ଦେଉଥାନ୍ତି ଏବଂ ତାଙ୍କୁ ଆମେ ସେ ଜାଗାରେ ଆମର ଭୁଲକୁ ନେଇ ତାଙ୍କୁ ଆମେ ଅସମ୍ମାନିତ କଲେ, କୌଣସି ନା କୌଣସି ଜନ୍ମରେ, ଏ ଜନ୍ମରେ ଆମେ ସପୋଜ ହେଲାନି, କୌଣସି ଜନ୍ମରେ ଆମର ଶିକ୍ଷାରେ ବାଧା ଆସିବ, ଇଚ୍ଛା ଥାଉ ଅର୍ଥ ଥାଉ ଆମେ ବଞ୍ଚିତ ହେବା, ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେବ। ଏଇ କାହାଣୀ ଏଇଠି ଶେଷ ନା, କେବେ କେତେ କେତେ ଆମର ଜାତକରେ କେଉଁ ଲଗ୍ନ ଆସିବ, କେଉଁ ଲଗ୍ନର ଦଶା ଚାଲିବ, ତାର ଅନ୍ତର୍ଦଶା କେମିତି ରହିବ, କେଉଁ କେଉଁ ଗ୍ରହ ତାର ବ୍ୟାକ୍ ଟୁ ବ୍ୟାକ୍ କେମିତି ଆସିବେ, ଇଏ ସବୁ ଅଲରେଡ଼ି ରହିଯାଇଛି। ତେଣୁ ଆମେ ଯେତେବେଳେ ଗୁରୁଙ୍କୁ ଅସମ୍ମାନ କରିବା ତେବେ ଆମର ନବମ ଭାବଟି ପୀଡ଼ିତ ହେଇଯିବ, ଯେଉଁଟା ଜାତକର ଅତ୍ୟନ୍ତ ଶୁଭ ସ୍ଥାନ। ଭାଗ୍ୟ ଲାଇଫର ସବୁ ଗୋଟେ, ଭାଗ୍ୟ ଗୋଟେ। ତେଣୁ ନିଜର ଭାଗ୍ୟକୁ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ଏବଂ ତା ସହିତ ଆପଣଙ୍କର ଭାଗ୍ୟର ବୃଦ୍ଧି କରିବାକୁ ଚାହୁଁଛନ୍ତି, କେବେ ବି ଗୁରୁଙ୍କର ନିନ୍ଦା କରନ୍ତୁନି, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। କେହି କେହି କହିବେ କି ଗୁରୁ ଏମିତି କହିଲେ ସେମିତି କହିଲେ, ତାଙ୍କ କର୍ମଫଳ ସିଏ ଭୋଗିବେ, ଆମେ କାହିଁ ଆମ କର୍ମକୁ ଖରାପ କରିବା। ତେଣୁ ଗୁରୁଙ୍କର ନିନ୍ଦା କେବେ ବି କରନ୍ତୁନି, ଗୁରୁଙ୍କୁ ପୂଜା କରନ୍ତୁ, ଗୁରୁଙ୍କୁ ସମ୍ମାନ କରନ୍ତୁ। ଗୁରୁବାର ଦିନ ଆପଣଙ୍କର ନବମ ଭାବଟା ଯେଉଁ ଗ୍ରହର ହେଇଥିବ ସେଇ ବାରରେ ଆପଣ କେଉଁଠି ନା କେଉଁଠି ଆପଣଙ୍କର ଟିଚର୍ସମାନଙ୍କୁ ଆପଣ ଗୋଟେ ଥର କଲ୍ କରି କଥା ହୁଅନ୍ତୁ, ମିଠା କଥା କୁହନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟରେ କେମିତି ଉନ୍ନତି ଆସିବ। ଏବଂ ଗୁରୁଙ୍କ ପ୍ରତି ହୋଇଥିବା, ଯଦି ଗୁରୁଙ୍କ ପ୍ରତି କୌଣସି ଅନ୍ୟାୟ ହେଇଛି ବା ସେ ଜାଗାରେ ଆପଣଙ୍କର ବହୁତ ରିକଭରି ହେଇଯିବ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।